मैं तो कहता हूं कि there is a little bit of Modi in everyone's life.
ଏ ଭାଷଣ ଓଡ଼ିଶାବାସୀଙ୍କ ପାଇଁ ନୁହେଁ, ଏ ଭାଷଣ କେବଳ ମୋଦିଙ୍କ ପାଇଁ।
लोगों के कल्याण के लिए आपकी प्रतिबद्धता से प्रेरणा लेकर हमारी सरकार ने पिछले 2 सालों से ऐसे काम कर रहे हैं कि आज इस there is no
ହଇରେ ନାରାୟଣ, ଟିକେ ଦେଖିଲୁ, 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 ତ ମୋହନ ସାରଙ୍କର ତ ବାଳ ଉଡୁଛି ସାଇଁ ସାଇଁ, ତ ତାଙ୍କ ଦେହରେ ଏତେ ସାରା ଝାଳ କଣ ପାଇଁ? ଏଠି ନାରାୟଣ, ତ କିଏ ବୁଝୁ ବା ନ ବୁଝୁ, କିନ୍ତୁ ମୁଁ ଠିକ ବୁଝିଛି। ହଁ, କାରଣ ଏତେ ସାରା ହିନ୍ଦୀ ଆଉ ଇଂଲିଶ ତ ଏକା ସାଥିରେ କହିଦେଲେ ନା, ତ ସେଥିପାଇଁ ଦେହରେ ଗବ ଗବ ହିଁ ଝାଳ ବାହାରି ଯାଉଛି ଆଉ।
tomorrow. बहुत कम दिनों में हमारी सरकार ने बहुत सारी कल्याणकारी योजना
रुको जरा, सबर करो।
जैसी महिलाएं के लिए सुभद्रा योजना, मुख्यमंत्री कन्या विवाह योजना,
ଏଇଠି ମୋହନ ସାରେ ଟିକେ ରିଲାକ୍ସ ହେଇକି ଭାଷଣ ଦିଅ, କାରଣ ତ ଦେହରୁ ଝାଳ ପୁରା ଫୁଟିକି ଗବ ଗବ ହିଁ ବାହାରିଲାଣି ଯେ। ଆଉ ଆପଣ କଣ ଯଦି ଝାଳରେ ଭାଷଣ କାଗଜଟା ବତୁରି ଗଲା, ଆଉ ତ ସବୁ କିଛି ସରିଯିବ ଯେ।
मुख्यमंत्री कन्या सुमंगल जन योजना, अन्नदाताओं के लिए कृषक समृद्धि योजना,
ହେଇଠି ମୋହନ ସାରେ, ତ ମିଛ କହିବାର ଗୋଟେ କିଛି ସୀମା ଥାଏ, ଆପଣ ତ ପୁରା ସୀମାକୁ ଉଲ୍ଲଂଘନ କରିସାରିଲେଣି। ହଁ।
स्कूल के बच्चों के लिए गोदावरी मिश्र आदर्श प्राथमिक विद्यालय योजना,
ଏ ହେ ମୋହନ ବାବୁ, ତ ସବୁ ଯୋଜନା ଠିକ ଠାକ ଅଛି, କିନ୍ତୁ ଆଉ ଗୋଟେ ଯୋଜନା କରିଦେଲେ ବଢିଆ ହୁଅନ୍ତାନି? ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଏଇ ଯୋଉ ଆମ ପିଲାମାନଙ୍କୁ ମୂର୍ଖ କରିବା ଯୋଜନା, ତ ସେଇଟା ଟିକେ କରିଦେଲେ ଭଲ ହୁଅନ୍ତାନି? କେତେ ବଢିଆ ହୁଅନ୍ତା କହିଲ? ହଁ।
बुजुर्गों के लिए श्री जगन्नाथ दर्शन योजना, राज्यवासियों के लिए आयुष्मान योजना लागू किए हैं।
ଏଇଠି ମୋଦି ଆଜ୍ଞା, ତ ଆପଣ ଏତେ ସାରା ବିକାଶ ଦେଖିଲେ, କିନ୍ତୁ ଆମ ଓଡ଼ିଶାବାସୀ ତ 2 ବର୍ଷ ହେଲାଣି ବିନାଶ ଦେଖିଲେଣି, ସେଇଟା ଟିକେ ତ ବୁଝ। ତ 2 ବର୍ଷ ହେଲାଣି ଆମ ଓଡ଼ିଆ ଅସ୍ମିତା ପୁରା କୋମାରେ।